ଆଜି ହେଉଛି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ସମସ୍ତ ଶୈବପୀଠ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚନ୍ଦନେଶ୍ୱର ମନ୍ଦିରରେ ଭୋର 4ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହାସହ ଭକ୍ତଙ୍କ ଦର୍ଶନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ 4ଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ ବୋଲି ଏସ୍ଡିପିଓ ଦିଲୀପ କୁମାର ସାହୁ ସୂଚନା ଦେଇଛନ୍ତି।
ଆମର ଚନ୍ଦନେଶ୍ୱର ଆଉ ଭୂଷଣେଶ୍ୱରରେ ଆମର ଶିବରାତ୍ରି ଉପଲକ୍ଷେ ବାବାଙ୍କ ପାଖରେ ଆଜି ଜାଗର ଯାତ୍ରା ପାଳନ ହେଉଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଉପଲବ୍ଧ କରୁଛୁ। ରାତିକି ବେଶୀ ଭିଡ଼ ହେବ। ମହାଦୀପ ଉଠିଲା ବେଳକୁ ଭୋର ସମୟରେ ଉଠିବ। ତାକୁ ଆଖି ଆଗରେ ରଖି ଆମେ ମନ୍ଦିର ଭିତରେ ତଥା ମନ୍ଦିର ବାହାରେ, ବେଢ଼ା ଭିତରେ ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ତଥା ଯେଉଁଟା ଆମର ଟ୍ରାଫିକ୍ ପଏଣ୍ଟ ଗୁଡ଼ା, ସେଗୁଡ଼ା ସବୁ ଆମେ ଫୋର୍ସ ମୁତୟନ କରୁଛୁ ଆଉ ଅଫିସର ଆଣ୍ଡ ମେନ୍ ରହିଛନ୍ତି ଆମର। ଏଥିଲାଗି ଆଡ଼ିସନାଲ୍ ଏସ୍ପି ଆସୁଛନ୍ତି ହେଡ଼କ୍ୱାର୍ଟର। ମୁଁ ଅଛି ଏଠି ଚନ୍ଦନେଶ୍ୱରରେ ଅଛି ଏବଂ ଆମର 3 ଜଣ ଇନ୍ସପେକ୍ଟର ଅଛନ୍ତି, ସବ୍ ଇନ୍ସପେକ୍ଟର, ଏଏସ୍ଆଇ 10 ଜଣ ଅଛନ୍ତି। ଚନ୍ଦନେଶ୍ୱରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ତଥା ଆମର 30 ଜଣ ହୋମଗାର୍ଡ଼, କନେଷ୍ଟବଳ ହିସାବରେ ଆମର 8 ଜଣ ଲେଡ଼ି କନେଷ୍ଟବଳ ଅଛନ୍ତି, 10 ଜଣ ୱାର୍ କନେଷ୍ଟବଳ ଅଛନ୍ତି, 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତାକୁ ନେଇକି ଆମେ ଠିକ୍ ଭାବେ ମୁତୟନ କରିଛୁ। ଯାତ୍ରୀମାନଙ୍କର କେମିତି ସୁଗମ ଉପାୟରେ ଆସିବେ, ଦର୍ଶନ ସାରିବେ ଏବଂ ମହାଦୀପ ସମୟରେ ଠିକ୍ ଠିକ୍ ଭାବରେ ମହାଦୀପ ଉଠିବ, ସବୁକୁ ନଜର ରଖିକି ଆମେ ମୁତୟନ କରୁଛୁ। ସିଫ୍ଟ ୱାଇଜ୍ ଡ୍ୟୁଟି ଚାଲିଛି, ସମସ୍ତେ ଅଛନ୍ତି till end of the festival ସମସ୍ତେ ଅଛନ୍ତି।
ଆଜ୍ଞା ନମସ୍କାର। ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ। ମୁଁ ଏଇ ଚନ୍ଦନେଶ୍ୱର ମନ୍ଦିରର ସେବାୟତ ତଥା ମୁଖ୍ୟ ସେବାୟତ ତପନ କୁମାର ପଣ୍ଡା, ତାଙ୍କ ପୁତ୍ର ମୁଁ। ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ମହାପାପଂ ହରଂ ନିତ୍ୟଂ ମକରାୟ ନମ ନମ। ଯେଉଁ ଲୋକମାନେ ତାଙ୍କର ଐକାଙ୍କିକ ଭକ୍ତି ଏବଂ ଐକାଙ୍କିକ ମନୋଭାବ ନେଇ ମହାଦେବକୁ ପୂଜାର୍ଚ୍ଚନା କରିବେ, ତାଙ୍କର ମହାପାପ ମଧ୍ୟ କ୍ଷୟ ହୋଇଯିବ। ଯେଉଁ ଦେବତାଙ୍କୁ ଆଜି ସମଗ୍ର ବିଶ୍ୱ ତଥା ସବୁ ଦେବତାମାନେ ତାଙ୍କୁ ଆରାଧ୍ୟ କରୁଛନ୍ତି, ତାଙ୍କ ବିଷୟରେ ମୁଁ ବା କ'ଣ କହିବି ଆଉ ଅତ୍ୟଧିକ। ମହାଦେବ ସିଏ ହେଉଛନ୍ତି ଭୋଳା। ସିଏ ସମସ୍ତଙ୍କୁ ଅତି ଆପଣାର ଭାବି ସମସ୍ତଙ୍କ ଉପରେ ଆଶୀର୍ବାଦ ଭିକ୍ଷା ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣ ତାଙ୍କୁ ଶ୍ରଦ୍ଧାରେ ବେଲପତ୍ର ଏବଂ ପାଣି ଟିକେ ଅର୍ପଣ କରିବେ, ସିଏ ସେତିକିରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଯାହାକୁ ସମଗ୍ର ଦେବତାମାନେ ମଧ୍ୟ ଧ୍ୟାନ କରୁଛନ୍ତି, ତାଙ୍କ ବିଷୟରେ ଅଧିକ ଆଉ ମୋର କିଛି କହିବାର ନାହିଁ। ସିଏ ହେଉଛନ୍ତି ମହାଦେବମାନଙ୍କର ଦେବ ମହାଦେବ।
ଆଜି ଏକ ପବିତ୍ର ଦିବସ, ଯେଉଁ ଜାଗର ଉତ୍ସବ ଏବଂ ମହାଶିବରାତ୍ରି ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ମନ୍ଦିରରେ, ଶିବ ମନ୍ଦିରରେ ଆଜି ପାଳନ ହେଉଛି। ଭୋଗରାଇରେ ମଧ୍ୟ ମହା ଆଡ଼ମ୍ବରରେ ବାବା ଭୂଷୁଣ୍ଡେଶ୍ୱର ଏବଂ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପାଳନ ହେଉଥିବା ବେଳେ ଭୋଗରାଇର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବାବା ଆମର ଯେଉଁ ମହାଦେବଙ୍କର ଯେଉଁ ମନ୍ଦିର ରହିଛି, ସବୁ ଜାଗାରେ ଏ ପର୍ବ ପାଳନ ହେଉଛି। କିନ୍ତୁ ଆଜି ଅତ୍ୟନ୍ତ ସୁରୁଖୁରୁରେ ଶୃଙ୍ଖଳାର ସହିତ ଆମେ ଯେଉଁ ପୂର୍ବ ପ୍ରସ୍ତୁତି ନେଇଥିଲୁ, ଭୂଷୁଣ୍ଡେଶ୍ୱର ଏବଂ ଚନ୍ଦନେଶ୍ୱରରେ ବହୁ ଲୋକ ସମାଗମ ହୁଅନ୍ତି, ଲୋକ ସମାଗମ ବି ବହୁ ହେଇଛନ୍ତି, କିନ୍ତୁ କୌଣସି ପ୍ରକାର କିଛି ବିଶୃଙ୍ଖଳା ନାହିଁ। ଅତି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ମନୋବାଞ୍ଛା ମନସ୍କାମନା କରି ଇଏ ବର୍ଷ ସାରା ଯେଉଁ ଅପେକ୍ଷା କରିଥାନ୍ତି ଏ ଶିବରାତ୍ରିକୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।